ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ପୁସ୍ତକଟିରୁ ପ୍ରଥମ ପାଠ ଘରେ-ବାହାରେ-ରାସ୍ତାରେ ଏହି ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ଠିକ୍ ଅଛି, ପ୍ରଥମ କରି ଆମ ଚ୍ୟାନେଲଟିକୁ ଯଦି ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଆମେ ଏଇ ପାଠଟିକୁ ପଢ଼ିବା। ତାହେଲେ ପିଲାମାନେ, ତୁମେ ଦେଖିଥିବ ଘରେ କ'ଣ ହୋଇଥାଏ, ବାହାରେ କ'ଣ ହୋଇଥାଏ ଏବଂ ରାସ୍ତାରେ କ'ଣ ହୋଇଥାଏ, ହଁ ନାଇଁ ପିଲାମାନେ? ଦେଖିଥିବ ରାସ୍ତାମାନଙ୍କରେ କେତେକ ଦୁର୍ଘଟଣା ମଧ୍ୟ ଘଟିଥାଏ, ହଁ ନାଇଁ ପିଲାମାନେ? ଦେଖିଥିବ ତୁମେମାନେ ମଧ୍ୟ ରାସ୍ତା ମଝିରେ ଚାଲିଥାଅ, ହଁ ନାଇଁ ପିଲାମାନେ? ଏହିପରି ଦେଖିଥାଅ। ବାହାରେ ମଧ୍ୟ ଦେଖିଥାଅ, ହଁ ନାଇଁ ପିଲାମାନେ? ତାପରେ ଘରେ ମଧ୍ୟ ଦେଖିଥିବ ଯେ ଆମ ବାପା ମା ମାନେ ଶାନ୍ତି ଶୃଙ୍ଖଳାରେ ରହନ୍ତି, ହଁ ନାଇଁ ପିଲାମାନେ? ଠିକ୍ ଅଛି। ସେହିପରି ଆମେ ଏଠାରେ ଦେଖ କେତେ ଗୁଡ଼ିଏ ଚିତ୍ର ରହିଛି। ଏହି ଚିତ୍ରଠାରୁ ଆମେ ଜାଣିବା। ହେଲା, ଦେଖ ପିଲାମାନେ ଯେ ଏଠାରେ ପ୍ରତି ଯୋଡ଼ା ଚିତ୍ର ରହିଛି ବା ଦୁଇଟି ଚିତ୍ର ରହିଛି। ସେହି ଚିତ୍ରରୁ କେଉଁ ଚିତ୍ରଟି ତୁମକୁ ପସନ୍ଦ ହେଉଛି, ତୁମେମାନେ କହିବ। ଏହାପରେ କାହିଁକି ତୁମର ପସନ୍ଦ ହେଉଛି, ତାହା ମଧ୍ୟ କହିବ। ହେଲା, ଜାଣିପାରିଲ ତ ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ ଦୁଇଟି ଚିତ୍ର। ତୁମେମାନେ ଜାଣିଛ ପିଲାମାନେ, ଛୋଟବେଳେ ତୁମେ କ'ଣ କରିଥାଅ? ଏ ଚିତ୍ରଟିକୁ ଦେଖ। ଦେଖ, ଏଠାରେ ଭାଇ କ'ଣ କରୁଛି? ଭଉଣୀଟିକୁ ପିଡ଼ୁଛି। ତାହେଲେ ତୁମେମାନେ ତୁମ ଭଉଣୀଟିକୁ ପିଡ଼ିବ କି ନାହିଁ? ହଁ ନାଇଁ ପିଲାମାନେ? ଏଇ ଚିତ୍ରଟି ଦେଖିପାରୁଛ। ଏଠାରେ ଦେଖ ପିଲାମାନେ, ସମସ୍ତେ ଏକାଠି ବସି କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି। ହେଲା, ଦେଖ, ସମସ୍ତେ ଭାଇ, ଭଉଣୀ, ବାପା, ମା ବସିକରି କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି। ଆଉ ଜଣେ ଦେଖ ପିଲାମାନେ, ସେଇ ଟିଭି ପାଖରେ ପାଠ ପଢ଼ୁଛି। ଏହି ଚିତ୍ରଟା ଦେଖିପାରୁଛ ପିଲାମାନେ? ଏଠାରେ ଦେଖ, ବାପା, ମା, ଭାଇ, ଭଉଣୀ ଏଠାରେ କୃଷ୍ଣ ଠାକୁରଙ୍କୁ ସମସ୍ତେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ହେଲା, ପୂଜା କରୁଛନ୍ତି, ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଏଠାରେ ମଧ୍ୟ ବାପା, ମା, ଭଉଣୀ, ଭାଇ ସେମାନେ ମଧ୍ୟ କ'ଣ ପାଠ ପଢ଼ୁଛନ୍ତି। ହେଲା, ଏଠାରେ ଦେଖ ପିଲାମାନେ, ସମସ୍ତେ ଏକାଠି ମିଶି କ'ଣ କରୁଛନ୍ତି? ସମସ୍ତେ ଏକାଠି ମିଶି ଖାଉଛନ୍ତି, ନାଇଁ ପିଲାମାନେ? ତାହେଲେ ଏହି ଦୃଶ୍ୟ ଗୁଡ଼ିକ ତୁମେମାନେ ଘରେ ଦେଖିଛ। ଦେଖିଛ ନାଇଁ ପିଲାମାନେ? Very good. ଅନ୍ୟ ବ୍ୟତୀତ ଦେଖ ପିଲାମାନେ, ଏହି ଚିତ୍ର ଦୁଇଟିକୁ ଦେଖ। ଏହି ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଦେଖିପାରୁଛ ତ? Very good. ପ୍ରଥମେ ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରଟିରେ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି କହିପାରିବ ପିଲାମାନେ? ଧାଡ଼ିରେ ଆସି ସେମାନେ କ'ଣ କରୁଛନ୍ତି? ପାଣି ବୋହି ନେଉଛନ୍ତି, ହଁ ନାଇଁ ପିଲାମାନେ? ଭେରି ଗୁଡ୍, ଦେଖିପାରୁଛ। ଏହି ଚିତ୍ରଟିରେ କ'ଣ ଦେଖୁଛ କହିପାରିବ? ଏହି ଚିତ୍ରଟିରେ କ'ଣ ଦେଖୁଛ? ଏହି ଚିତ୍ରଟିରେ ଦେଖ, ସ୍ତ୍ରୀ ଲୋକମାନେ ଠେଲା ପେଲା ହୋଇ କ'ଣ କରୁଛନ୍ତି? ପାଣି ନେଉଛନ୍ତି। ହେଲା ପିଲାମାନେ? ତାହେଲେ ଏହି ଦୁଇଟି ଚିତ୍ରରୁ କେଉଁ ଚିତ୍ରଟି ତୁମମାନଙ୍କୁ ପସନ୍ଦ ଆସିଲା କହିପାରିବ? ସେହି ଚିତ୍ର ପାଖରେ ତୁମେ ଠିକ୍ ଚିହ୍ନ ଦେବ। ହେଲା, କହିପାରିବ? Very good. ମୋତେ ପିଲାମାନେ ଦେଖ, ଏହି ଚିତ୍ରଟି ଭଲ ଲାଗିଲା। ଏହି ଚିତ୍ରଟି ମୋତେ ଭଲ ଲାଗିଲା। କାହିଁକି ଭଲ ଲାଗିଲା? କାହିଁକି ନା ଏଠାରେ ଶାନ୍ତି ଶୃଙ୍ଖଳାରେ ଲମ୍ବା ଧାଡ଼ି ହୋଇ କ'ଣ କରୁଛନ୍ତି? ଜଣକ ପରେ ଜଣେ ପାଣି ନେଇ ଘରକୁ ଯାଉଛନ୍ତି। ହେଲା, ତେଣୁ ମୋତେ ଏହି ଚିତ୍ରଟି ଭଲ ଲାଗିଲା। ଏହି ଚିତ୍ରଟି ମୋତେ କାହିଁକି ଭଲ ଲାଗିଲା ନାହିଁ ପିଲାମାନେ ଦେଖ, କାହିଁକି ନା ଏଠାରେ ସ୍ତ୍ରୀ ଲୋକମାନେ ଠେଲା ପେଲା ଜନ୍ତା ଜନ୍ତି ହୋଇ ପାଣି ନେଉଛନ୍ତି। ଠେଲା ପେଲା ହେଲେ ଜଣେ ନା ଜଣେ ସେଇ ତଳେ ପଡ଼ିଯିବେ, ତା ଉପରେ ଜଣେ ମାଡ଼ି ବି ଯିବେ। ତାହେଲେ ତେଣୁ ଏହି ଚିତ୍ରଟି ମୋତେ ପସନ୍ଦ ଲାଗିଲା ନାହିଁ। ସେହିପରି ପିଲାମାନେ, ତଳେ ଦେଖ କେତେ ଗୁଡ଼ିଏ ଚିତ୍ର ରହିଛି। ତୁମେମାନେ ସେଇ ଚିତ୍ରଟିକୁ ଲକ୍ଷ୍ୟ କର।
ତାପରେ ତୁମେ କେଉଁ ଚିତ୍ରଟି ତୁମମାନଙ୍କୁ ପସନ୍ଦ ହେଉଛି ଏବଂ କାହିଁକି ପସନ୍ଦ ହେଉଛି ତୁମେମାନେ କହିବ। ହେଲା, ମୁଁ ଯେମିତି କହିଲି। ହେଲା, ଏଠାରେ ଦେଖ, ଦୁଇଟି ଚିତ୍ର ରହିଛି, ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ର। ଏହି ଚିତ୍ରଟିରେ କ'ଣ ହେଉଛି ପିଲାମାନେ କହିପାରିବ? ଏଠାରେ କଣ୍ଟ୍ରୋଲ ସାମଗ୍ରୀ ମିଳେ। ତାହେଲେ ଏଠାରେ ଜଣେ କଣ୍ଟ୍ରୋଲ ସାମଗ୍ରୀ ମିଳେ ଜାଣିଛ, ଏଠାରେ ଚାଉଳ, ଗହମ, କିରୋସିନି, ଚିନି ଦେଉଛନ୍ତି। ହେଲା, ଜାଣିପାରିଲ ତ ପିଲାମାନେ? ତାହେଲେ ଲୋକମାନେ କ'ଣ କରୁଛନ୍ତି ଏହି ଚିତ୍ରରେ? ଠେଲା ପେଲା ହୋଇ କ'ଣ କରୁଛନ୍ତି? ଜିନିଷ ଆଣୁଛନ୍ତି। ହେଲା, ଏହି ଚିତ୍ରଟିରେ କ'ଣ ଦେଖୁଛ? ଏଠାରେ ମଧ୍ୟ କଣ୍ଟ୍ରୋଲ ସାମଗ୍ରୀ ମିଳେ, ଏଠାରେ ଲେଖା ଅଛି। ହେଲା, ଏଠାରେ ଦେଖ, ଜଣେ ଓଜନ କରୁଛି, ଏଠାରେ ଜଣେ ପଇସା ପତ୍ର ରଖି ସେ କ'ଣ କଣ୍ଟ୍ରୋଲ ଜିନିଷ ଦେଉଛନ୍ତି। ଜାଣିପାରିଲ ତ? ହଁ ନାଇଁ ପିଲାମାନେ? ଦେଖ, ଏଠାରେ ସମସ୍ତେ କ'ଣ ଧାଡ଼ି ବାନ୍ଧି ଯାଉଛନ୍ତି। ହଁ ନାଇଁ ପିଲାମାନେ? Very good. ତାହେଲେ ଏହି ଦୁଇଟି ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମମାନଙ୍କୁ ପସନ୍ଦ ଆସିଲା କହିପାରିବ ପିଲାମାନେ? କେଉଁ ଚିତ୍ରଟି ପସନ୍ଦ ଆସିଲା? ମୋତେ ନିଶ୍ଚିତ ଭାବରେ ଏହି ଚିତ୍ରଟି ପସନ୍ଦ ଆସିଲା। କାହିଁକି ପିଲାମାନେ? କାହିଁକି ନା ଏଠାରେ ଗଣ୍ଡଗୋଳ ହୋଇ ଜିନିଷ ନେଉନାହାନ୍ତି। କ'ଣ ହେଉଛି? ଶାନ୍ତି ଶୃଙ୍ଖଳାରେ ଜଣକ ପରେ ଜଣେ ଜିନିଷ ଓଜନ କରି ନେଉଛନ୍ତି। ହଁ ନାଇଁ ପିଲାମାନେ? ତେଣୁ ମୋତେ ଏହି ଚିତ୍ରଟି ଭଲ ଲାଗିଲା। ଏହି ଚିତ୍ରଟି କାହିଁକି ମୋତେ ଭଲ ଲାଗିଲାନି? କାହିଁକି ନା ଏଠାରେ ଲୋକମାନେ ଗଣ୍ଡଗୋଳ କରି ଜିନିଷ ନେଉଛନ୍ତି। ହେଲା, ତମେମାନେ ପିଲାମାନେ ଜାଣିଥିବ, ଗଣ୍ଡଗୋଳ ହେଲେ ଭଲ କି ପିଲାମାନେ? ଭଲ ନାହିଁ ନା। ତେଣୁ ମୋତେ ଏହି ଚିତ୍ରଟି ଭଲ ଲାଗିଲା ନାହିଁ। ହେଲା, ଠିକ୍ ଅଛି। ସେହିପରି ଦେଖ ପିଲାମାନେ, ତଳେ ଦେଖ, ଦୁଇଟି ଚିତ୍ର ରହିଛି ବା ଦୁଇ ଯୋଡ଼ା ଚିତ୍ର ରହିଛି, ଯେଉଁଠାରେ କି ଆମେ ରାସ୍ତାରେ ଦେଖିଥାଉଁ ବା ଆମ ଗାଁ ଛକମାନଙ୍କରେ ଦେଖିଥାଉଁ। ହେଲା ପିଲାମାନେ, ସହର ଗଲେ ତୁମେ ନିଶ୍ଚିତ ଭାବରେ ଦେଖିଥିବ। ହେଲା, କାହିଁକି ନା ରାସ୍ତା ଦେଖ, ବସ୍ ଯାଉଛି। ଏହି ଚିତ୍ରରେ ଦେଖ, ଗୋଟିଏ ବସ୍ ଯାଉଛି। ହେଲା, ସେଠାରେ ଦେଖ, ବସ୍ଟି ଚାଲି ଚାଲି ଯାଉଛି। ଲୋକମାନେ ଏଣେ ତେଣେ ହୋଇ କ'ଣ କରୁଛନ୍ତି? ସେଇ ବସ୍ଟିକୁ ଚଢ଼ି ଯାଉଛନ୍ତି। ଯଦି ପିଲାମାନେ, ଯଦି ଜଣେ ଅନ୍ୟମନସ୍କ ହେବ, ନିଶ୍ଚିତ ଭାବରେ ବସ୍ ତଳେ ଖସି ପଡ଼ି ମୃତ୍ୟୁବରଣ ମଧ୍ୟ କରିପାରିବ ବା ମରିଯିବ। ନାଇଁ ପିଲାମାନେ? ଏହି ଚିତ୍ରଟା ଲକ୍ଷ୍ୟ କର। ଏହି ଚିତ୍ରଟି ଦେଖ, ଯେତେବେଳେ ବସ୍ଟି ଆସିଲା, ଠିଆ ହେଲା। ହେଲା ପିଲାମାନେ, ଠିଆ ହେଇଛି। ତାପରେ ଲୋକମାନେ କ'ଣ କରୁଛନ୍ତି? ଧାଡ଼ି ହୋଇ ଜଣକ ପରେ ଜଣେ ସେଇ ବସ୍ ଭିତରକୁ ଯାଉଛନ୍ତି। ଅନେକ ପିଲାମାନେ ଯାଉଛନ୍ତି। ଦେଖ, ଏଠାରେ ତୁମ ପରି କୁନି କୁନି ପୁଅ ବି ଅଛନ୍ତି, ଝିଅ ବି ଅଛନ୍ତି। ସେମାନେ ମଧ୍ୟ ଶୃଙ୍ଖଳାରେ ଯାଉଛନ୍ତି। ଏଠାରେ ଦେଖ, କୁନି ପିଲାମାନେ ଧାଉଁଛନ୍ତି। ହଁ ନାଇଁ ପିଲାମାନେ? ଦୌଡ଼ି ଯାଉଛନ୍ତି। ଇଏ ବାଟ ଆସିକିରି ଚଢ଼ୁଛି, ସେ ସେ ପାଖେ ଆସିକିରି ଚଢ଼ୁଛି, ଇଏ ଏଠାରେ ଚଢ଼ି ଯାଉଛି, ଜଣେ ଯେଠାରେ ଧରଉଛି। ହେଲା ପିଲାମାନେ, ନିଶ୍ଚିତ ଭାବରେ କ'ଣ ହେବ? ଦୁର୍ଘଟଣା ମଧ୍ୟ ଘଟିବାର ଆଶଙ୍କା ରହିଛି। ତେଣୁ ତୁମ ପାଇଁ କାମ ରହିଲା, ଏହି ଦୁଇ ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମକୁ ପସନ୍ଦ ଆସିଲା? ଭେରି ଗୁଡ୍, କହିପାରିବ ନିଶ୍ଚିତ ଭାବରେ ଏହି ଚିତ୍ରଟି ପସନ୍ଦ ଆସିଲା। ହଁ ନାଇଁ ପିଲାମାନେ? କାହିଁକି ଆସିଲା? କାହିଁକି ନା ଏଠାରେ କ'ଣ ଶାନ୍ତି ଶୃଙ୍ଖଳାରେ ବା ଶୃଙ୍ଖଳିତରେ ଏଠାରେ ବସ୍ ଭିତରକୁ ଯାଉଛନ୍ତି। ଏଠାରେ କ'ଣ ହେଉଛି ପିଲାମାନେ? ଠେଲା ପେଲା ହୋଇ ସେମାନେ ଯାଉଛନ୍ତି। ଠେଲା ପେଲା ହେଲେ ଭଲ କି ପିଲାମାନେ? ନିଶ୍ଚିତ ଯଦି ତୁମେ ଖସି ପଡ଼ିବ ତଳେ, ତୁମ ଉପରେ ଜଣେ ଚଢ଼ିକରି ଚାଲିଯିବ। ହେଲା, ଯଦି ଆମେ ସେଇ ଚକ ତଳେ ଯଦି ପଡ଼ିଯିବା, ନିଶ୍ଚିତ ଭାବରେ ସେଇ ଚକ ଆମ ଦେହରେ ଚଢ଼ିକରି ଯିବ। ତାହେଲେ ଆମେ କ'ଣ ହେବା? ଡାକ୍ତରଖାନାରେ ଯାଇ ପଡ଼ିବା। ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏହିପରି ତୁମେମାନେ ସେଇ ଚିତ୍ର ଗୁଡ଼ିକୁ ବାଛ। କେଉଁ ଚିତ୍ରଟି ତୁମମାନଙ୍କୁ ପସନ୍ଦ ଆସିଥିଲା ନିଶ୍ଚିତ ଭାବରେ କୁହ ଏବଂ ସେଇ ବିଷୟରେ ମଧ୍ୟ ଟିକେ କହିବ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବ। ହେଲା, ଠିକ୍ ଅଛି। ଏଇ ଚିତ୍ର ଗୁଡ଼ିକ କେଉଁଠି ଦେଖୁଛ? ଘରେ ବି ଦେଖୁଛ, ବାହାରେ ବି ଦେଖୁଛ ଏବଂ ରାସ୍ତାରେ ଦେଖୁଛ। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ଚିତ୍ର ଯୋଡ଼ା ପାଖକୁ ଯିବା। ଏହି ଚିତ୍ର ଦୁଇଟିକୁ ଦେଖ। ଏଠାରେ ଦେଖ, ପିଲାମାନେ କ'ଣ କରୁଛନ୍ତି? ଧାଡ଼ି ହୋଇ ଭାତ ନେଉଛନ୍ତି। ହେଲା ପିଲାମାନେ? ଆଉ ଜଣେ ଶୃଙ୍ଖଳିତ ଭାବରେ ସେ କେତେ ପରିମାଣର ଖାଇବ, ହଁ ନାଇଁ ପିଲାମାନେ, ସେୟା ଦେଖି ସେ ବାଣ୍ଟୁଛନ୍ତି, ଯାହାକି ଖାଦ୍ୟ ମଧ୍ୟ ନଷ୍ଟ ହେବ ନାହିଁ। ହେଲା, ଏହି ଚିତ୍ରଟି ଦେଖିପାରୁଛ ପିଲାମାନେ? ଏହି ଚିତ୍ରଟି ଦେଖୁଛ, କିଏ ସାଙ୍ଗ ହୋଇ ଖାଉଛି ତ କିଏ ଠେଲା ପେଲା ହେଉଛି ତ କିଏ ଜଣେ ଖାଇଲା ପରେ ଆଉ ଜଣେ ଦୌଡ଼ି ଯାଇ ସେ ମାଗୁଛି। ହେଲା ପିଲାମାନେ, ଦେଖିପାରୁଛ ନା? Very good. ଏଇଟା କେଉଁମାନଙ୍କରେ ଦେଖାଯାଏ? ତୁମେମାନେ ଜାଣିଥିବ, ଏଠାରେ ବିଦ୍ୟାଳୟମାନଙ୍କରେ ବେଶୀ ଦେଖାଯାଏ। ହଁ ନା ପିଲାମାନେ? ତୁମ ପରି ପିଲାମାନେ। ହେଲା, ଭେରି ଗୁଡ୍। ନିଶ୍ଚିତ ଭାବରେ କେଉଁ ଚିତ୍ରଟି ତୁମକୁ ପସନ୍ଦ ଆସିଥିଲା ତୁମେମାନେ କହିବ। ହେଲା, ମୁଁ କହିବିନି। ହେଲା ପିଲାମାନେ, ଠିକ୍ ଅଛି। ତା ପରବର୍ତ୍ତୀ ଚିତ୍ର ପାଖକୁ ଯିବା ବା ସେହି ଦୁଇ ଯୋଡ଼ା ଚିତ୍ର ପାଖକୁ ଯିବା।
ପ୍ରଥମ ଚିତ୍ରଟି ଦେଖ ପିଲାମାନେ, ଏହି ଚିତ୍ରଟିରେ କ'ଣ ଦେଖୁଛ? ଏଠାରେ ଦେଖ, ଗୋଟିଏ ଡାକ୍ତରଖାନା ଅଛି, ଯାହାକି ଡାକ୍ତର ଚିକିତ୍ସା ପାଇଁ ଜଣଙ୍କ ପରେ ଜଣେ ଚିକିତ୍ସା କରି ଯାଉଛନ୍ତି। ହେଲା, ତା ମଧ୍ୟ ଦେଖ ପିଲାମାନେ, ଧାଡ଼ି ହୋଇ ସେମାନେ ଡାକ୍ତର ପାଖକୁ ଯାଉଛନ୍ତି। ହେଲା ପିଲାମାନେ, ଜଣଙ୍କ ପରେ ଯାଉଛନ୍ତି। ହେଲା, ଏଠାରେ ଦେଖ ପିଲାମାନେ, ଏହି ଡାକ୍ତରଖାନାରେ କ'ଣ ହେଇଛି? ଡାକ୍ତର ବାବୁଙ୍କୁ ଲୋକମାନେ ଘେରି ରହିଛନ୍ତି। ସେ କହୁଛି ମୋତେ ଆଗ ପରୀକ୍ଷା କର, ସେ କହୁଛି ଯେ ମୋତେ ଆଗ ଦେଖ, ସେ କହୁଛି ଯେ ମୋତେ ବେଶୀ ଜ୍ୱର ହୋଇଗଲାଣି। ହଁ ନାଇଁ ପିଲାମାନେ? ଏହିପରି କହି କହି ଡାକ୍ତର ବାବୁଙ୍କ ଚାରିଆଡ଼େ ଘେରି ରହିଲେନି। ଯଦି ସେମିତି କହିବେ, ହେଲା, ବା ଡାକ୍ତର ବାବୁଙ୍କୁ କରିବେ, ତାହେଲେ ସେ ଠିକ୍ ଭାବରେ ଔଷଧ ମଧ୍ୟ କହିପାରିବେ ନାହିଁ କି ଠିକ୍ ଭାବରେ ରୋଗ ମଧ୍ୟ ଚିହ୍ନି ପାରିବେ ନାହିଁ। ହଁ ନାଇଁ ପିଲାମାନେ? ଠିକ୍ ଅଛି, ନିଶ୍ଚିତ ଭାବରେ ଜାଣିପାରୁଥିବ। ହଁ ନାଇଁ ପିଲାମାନେ? ତାହେଲେ ମୋତେ କୁହ, ତୁମମାନଙ୍କୁ କେଉଁ ଚିତ୍ରଟି ଭଲ ଲାଗିବ? ନିଶ୍ଚିତ ଭାବରେ ପ୍ରଥମ ଚିତ୍ରଟି ଭଲ ଲାଗିବ। ଏହି ଚିତ୍ରଟି ଭଲ ଲାଗିବ। ହେଲା, କାହିଁକି ଭଲ ଲାଗିଲା କହିବ? କାହିଁକି ନା ଏଠାରେ ଡାକ୍ତର ଶୃଙ୍ଖଳିତ ଭାବରେ ଜଣଙ୍କ ପରେ ଜଣଙ୍କ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଏଠାରେ କ'ଣ ହେଇଛି? ସେ କହୁଛି ମୋତେ ଆଗ କର, ସେ କହୁଛି ମୋତେ ଆଗ କର। ହଁ ନାଇଁ ପିଲାମାନେ? ଡାକ୍ତର ବାବୁଙ୍କ ଚାରିଆଡ଼େ ଘେରି ମଧ୍ୟ ରହିଲେଣି। ଶେଷରେ ଝଗଡ଼ା ମଧ୍ୟ ହେବ। ହେଲା, ଝଗଡ଼ା ହେଲେ କ'ଣ ହେବ ପିଲାମାନେ? ବିଶୃଙ୍ଖଳିତ ହେବ। ହେଲା, ଜାଣିପାରିଲେ ତ? ତାହେଲେ ଆମେ ଏହି ଚିତ୍ରମାନଙ୍କଠାରୁ ନିଶ୍ଚିତ ଭାବରେ ଜାଣିପାରିଲେ ଯେ କେଉଁ ଚିତ୍ରଟି ଶୃଙ୍ଖଳିତ ବ୍ୟବହାର ଅଛି ଏବଂ କେଉଁ ଚିତ୍ରଟି ବିଶୃଙ୍ଖଳିତ ଅଛି। ଜାଣିପାରିଲ ପିଲାମାନେ? ଠିକ୍ ଅଛି, ଭେରି ଗୁଡ୍। ତୁମେ ଜାଣିଥିବ ବୋଲି ମୁଁ ଆଶା ଅଛି। ହେଲା, ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ ରହିଲା ଯେ ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହୋଇଛି ତୁମେମାନେ କହିଲ ଏବଂ କାହିଁକି ତୁମର ପସନ୍ଦ ହେଲା ତାହା ମଧ୍ୟ କହିଲ। ହେଲା, ତାପରେ ପିଲାମାନେ, ଆଉ ଗୋଟେ ମଧ୍ୟ କାମ ରହିଲା ଯେ ବିଶୃଙ୍ଖଳିତ ଭାବରେ କାମ ହେଉଥିବା ଚିତ୍ର ଗୁଡ଼ିକୁ ଆମେ ଛକି ଚିହ୍ନ ଦେଇ ଚିହ୍ନେଇ ଦେବା। ହେଲା, ଦେଖ, ଆମେ ଏଠାରୁ କରିବା ଆରମ୍ଭ କରିବା। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, ଏଣେ ତେଣେ ଯାଉଛନ୍ତି, ତେଣୁ ଆମେ ଛକି ଚିହ୍ନ ଦେବା। ଭାଇ ଭଉଣୀଟିକୁ ବାଡ଼ଉଛନ୍ତି ବା ପିଟୁଛନ୍ତି, ତ ଆମେ ଛକି ଚିହ୍ନ ଦେବା। ହେଲା, ସ୍ତ୍ରୀ ଲୋକମାନେ ଦେଖ, ଏଣେ ତେଣେ ହୋଇ ଠେଲାପେଲା ହୋଇ ପାଣି ନେଉଛନ୍ତି, ଆମେ ଛକି ଚିହ୍ନ ଦେବା। ଏହିପରି ପିଲାମାନେ ଛକି ଚିହ୍ନ ଦେବ। ହେଲା, ଏଠାରେ ଦେଖ, ତୁମ ପରି ପିଲାଟିଏ ପାଠ ପଢ଼ୁଛି, ତା ପାଖରେ ଟିଭି ଦେଖୁଛନ୍ତି। ନିଶ୍ଚିତ ଭାବରେ କ'ଣ ହେବ? ବିଶୃଙ୍ଖଳିତ ହେବ। ହଁ ନା? କାହିଁକି ନା ପିଲାଟି ପାଠ ପଢ଼ୁଛି, ତା ମନଟି ଡିଷ୍ଟର୍ବ ହେଉଛି। ହଁ ନାଇଁ ପିଲାମାନେ? Very good. ତାହେଲେ ଆମେ ଏଇ ଚିତ୍ରଟିକୁ ଛକି ଚିହ୍ନ ଦେବା। ହେଲା, ଜାଣିପାରିଲ ତ ପିଲାମାନେ? ଯେଉଁ ଚିତ୍ରଟି ବିଶୃଙ୍ଖଳିତ ଦେଖାଯାଉଛି, ସେଇ ଚିତ୍ରଟିକୁ ଆମେ ଛକି ଚିହ୍ନ ଦେବା। ହେଲା, ଠିକ୍ ଅଛି। ଏଠାରେ ମଧ୍ୟ ଦେଖ, ଏହି ଚିତ୍ରଟି ବିଶୃଙ୍ଖଳିତ ସୃଷ୍ଟି ହେଉଛି। ହେଲା, ତାପରେ ଦେଖ ପିଲାମାନେ, ଏହି ଚିତ୍ରଟି ମଧ୍ୟ ବିଶୃଙ୍ଖଳିତ ସୃଷ୍ଟି ହେଉଛି, ତା ଉପରେ ଆମେ ଛକି ଚିହ୍ନ ଦେବା। ହେଲା, ତାପରେ ଦେଖ ପିଲାମାନେ, ଏଠାରେ ମଧ୍ୟ ବିଶୃଙ୍ଖଳିତ ସୃଷ୍ଟି ହେଉଛି, ଛକି ଚିହ୍ନ ଦେବା। ତାପରେ ଏହି ଚିତ୍ରଟି ମଧ୍ୟ ବିଶୃଙ୍ଖଳିତ ବ୍ୟବହାର ହେଉଛି, ଏହି ଚିତ୍ର ଉପରେ ଛକି ଚିହ୍ନ ଦେବା ବା ଭୁଲ ଚିହ୍ନ ଦେବା। ହେଲା, ଜାଣିପାରିଲ ତ? Very good. ତାପରେ ଦେଖ ପିଲାମାନେ, ଏଠାରେ ଦୁଇଟି ଘର ରହିଛି, ପ୍ରଥମ ଘର ଏବଂ ଦ୍ୱିତୀୟ ଘର। ପ୍ରଥମ ଘରେ ଆମେ କ'ଣ ଲେଖିବା ଯେ ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ। ଦେଖୁଛ, ଯେମିତି ଆମେ ଚିତ୍ର ଦେଖିଲେ, ହଁ ନାଇଁ ପିଲାମାନେ? ସେହିପରି ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଶୃଙ୍ଖଳିତ ଓ କେଉଁ ଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର, ତାହାର ତାଲିକା କର। ତାହେଲେ ଦେଖ ପିଲାମାନେ, ପ୍ରଥମ ଘରେ ଆମେ ଶୃଙ୍ଖଳିତ ବ୍ୟବହାର ଯେଉଁଠି ଦେଖୁଛ, ତୁମେ ଏଠାରେ ଲେଖିବ। ହେଲା, ଏହି ଦ୍ୱିତୀୟ ଘରେ କ'ଣ ଲେଖିବ? ବିଶୃଙ୍ଖଳିତ ବ୍ୟବହାର ହେଉଥିବ ତୁମେ ଯଦି ଦେଖିବ, ଏହି ଘରେ ଲେଖିବ। ମନେ ରହିଲା ପିଲାମାନେ? Very good. ଦେଖ ପିଲାମାନେ, ଏଠାରେ ଆମେ କେମିତି ଲେଖିବା? ଆମ ଅଞ୍ଚଳରେ ଘଟୁଛି, ହେଲା, ଯେମିତି ଘରେ, ବାହାରେ, ରାସ୍ତାରେ, ହଁ ନାଇଁ ପିଲାମାନେ? ସେହିପରି ଅଞ୍ଚଳରେ ମଧ୍ୟ ଘଟୁଛି ଏବଂ ବିଦ୍ୟାଳୟରେ ମଧ୍ୟ ଘଟୁଛି ଏବଂ ଘରେ ମଧ୍ୟ ଘଟୁଛି। ହେଲା, ତାହେଲେ ଆମେ ସେଇ ଦୃଶ୍ୟକୁ ଦେଖି ଆମେ ଶୃଙ୍ଖଳିତ ବ୍ୟବହାରକୁ ଲେଖିବା ଏବଂ ବିଶୃଙ୍ଖଳିତ ବ୍ୟବହାର ଲେଖିବା। ତୁମେମାନେ ଜାଣିପାରିଲ ପିଲାମାନେ, ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ଶୃଙ୍ଖଳିତ ଏବଂ ବିଶୃଙ୍ଖଳିତ। ହେଲା, ନିଶ୍ଚିତ ଭାବରେ ଜାଣିପାରିବ। ଗୋଟିଏ ଉଦାହରଣ ଦେଉଛି।
ତମେମାନେ ପାଠ ପଢ଼ିଲା ବେଳେ ପାଟି ତୁଣ୍ଡ କରିବା। ତାହେଲେ ମୋତେ କୁହ, ଇଏ ଶୃଙ୍ଖଳିତ ନା ବିଶୃଙ୍ଖଳିତ? ଭେରି ଗୁଡ୍, ଇଏ ହେଉଛି ବିଶୃଙ୍ଖଳିତ। କାହିଁକି ନା ଆମେ ମନ ଦେଇ ପାଠ ପଢ଼ିବା। ଯଦି ଆମେ ପାଠଟିକୁ ପାଟିତୁଣ୍ଡ କରି ପଢ଼ିବା, ତାହେଲେ ସେଟା ହେବ କି? ହେବନି। ତେଣୁ ଏଇ ଦୃଶ୍ୟଟି ହେଉଛି ବିଶୃଙ୍ଖଳିତ। ତୁମେ ଜାଣିପାରିଲ? Very good. ସେହିପରି ତୁମେମାନେ ବିଦ୍ୟାଳୟରେ, ଅଞ୍ଚଳରେ, ଘରେ ଏବଂ ବାହାରେ ଦେଖିଛ, ତାହେଲେ ତୁମେମାନେ ଏଠାରେ ଲେଖିବ। ଦେଖ, ମୁଁ କେତେ ଗୁଡ଼ିଏ କହିଦେଉଛି। ଆମେ ବିଦ୍ୟାଳୟରେ ବହିପତ୍ର ସଜାଡ଼ି କରି ରଖିବା, ତାହେଲେ ଏଠାରେ ଶୃଙ୍ଖଳିତ ହେବ। ହେବ ନା ନାହିଁ ପିଲାମାନେ? ବହିପତ୍ର କ'ଣ ଆମେ ସଜାଡ଼ି କରି ରଖିବା। ଯେତେବେଳେ ଆମେ ସେଇ ବହିକୁ ଖୋଜିବା, ଯଦି ସଜାଡ଼ି କରି ରଖିଲେ ଆମେ ତାକୁ ପାଇଯିବା। ନାଇଁ ପିଲାମାନେ? ବିଶୃଙ୍ଖଳିତ କ'ଣ ହେବ ଯେ ବହିପତ୍ର ଏଣେ ତେଣେ କରି ରଖିବା। ଯେତେବେଳେ ଆମେ ଖୋଜିବା, ଏଣେ ତେଣେ ଯଦି କରି ରଖିଥିବା, ତାହେଲେ ଆମେ ସେଇ ବହିଟିକୁ ଠିକ୍ ଭାବରେ ପାଇପାରିବା ନାହିଁ। ନାଇଁ ପିଲାମାନେ? ତାହେଲେ ବିଶୃଙ୍ଖଳିତ ବ୍ୟବହାର ହେଲା। ଏଠାରେ ପିଲାମାନେ ଲେଖିଦେବ, ଜାଣିପାରିଲ ତ? ଠିକ୍ ଅଛି। ଆଉ ଦେଖ, ରାସ୍ତାର ବାମ ପାର୍ଶ୍ୱରେ ଚାଲିବା। ହେଲା ପିଲାମାନେ, ଆମେ ରାସ୍ତାର ବାମ ପାର୍ଶ୍ୱରେ ଚାଲିବା। ହେଲା। ପଡ଼ିଆରେ ଖେଳିବା ଶୃଙ୍ଖଳିତ। ପଡ଼ିଆରେ ଖେଳିବା। ଯଦି ଆମେ ରାସ୍ତା ମଝିରେ ଖେଳିବା, ସେଟା ହେବ କି? ହେବନି। ତେଣୁ ସେଟା ବିଶୃଙ୍ଖଳିତ ହେଲା। ବିଦ୍ୟାଳୟକୁ ଆମେ ଠିକ୍ ସମୟରେ ଆସିବା। ହେଲା ପିଲାମାନେ? ତାହେଲେ ଶୃଙ୍ଖଳିତ। ଯଦି ଆମେ ଠିକ୍ ସମୟରେ ଆସିବା ନାହିଁ, ତାହେଲେ ଆମ ଗୁରୁମା ବା ଗୁରୁଜୀ ବା ଆମ ହେଡ଼ମାଷ୍ଟର ନିଶ୍ଚିତ ଭାବରେ ରାଗିବେ। ନାଇଁ ପିଲାମାନେ? ଠିକ୍ ଅଛି। ଏଟା ଦେଖ, ବିଶୃଙ୍ଖଳିତ କ'ଣ ହେବ ଯେ ଆମେ ବିଦ୍ୟାଳୟକୁ ଠିକ୍ ସମୟରେ ଆସିବା ନାହିଁ। ହେଲା। ତାପରେ ଦେଖ ପିଲାମାନେ, ପ୍ରତିଦିନ ବିଦ୍ୟାଳୟରେ ଝଗଡ଼ା କରିବା, ତାହେଲେ ବିଶୃଙ୍ଖଳିତ ବ୍ୟବହାର। ହଁ ନାଇଁ ପିଲାମାନେ? ଭେରି ଗୁଡ୍, ଠିକ୍ ଅଛି। ଏଠାରେ ଏହିପରି ଲେଖିବ। ହେଲା, ମୁଁ ଯାହା କହିଲି ଏମିତି ଲେଖିବ। ନହେଲେ ତୁମ ମନରେ ଯେଉଁ ଜିନିଷ ଭାବୁଛ, ସେଟା ମଧ୍ୟ ଶୃଙ୍ଖଳିତ ବ୍ୟବହାର ଏବଂ ବିଶୃଙ୍ଖଳିତ ବ୍ୟବହାର ଲେଖିଲେ ବି ଠିକ୍ ହେବ। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦେଖା ହେବା। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ କମେଣ୍ଟ ସହିତ ମୋତେ ଜଣାଅ। ହେଲା, ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।